ଜନାଦେଶ 2024 ସ୍ୱତନ୍ତ୍ର ଉପସ୍ଥାପନା ଲଗାତାର ଭାବରେ ଜାରି ରହିଛି। ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀ ସହିତ କେଉଁ କେଉଁ ସ୍ଥାନରେ କେଉଁ ପ୍ରାର୍ଥୀ ବିଜୟର ଟୀକା ପିନ୍ଧୁଛନ୍ତି, ବ୍ୟବଧାନ କେତେ ରହୁଛି, ଭୋଟ ପ୍ରତିଶତ କେତେ ରହୁଛି, ଏ ତମାମ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କିନ୍ତୁ ଭୁବନେଶ୍ୱର ଏକାମ୍ରରେ ବିଜେପିର ବାଜିମାତ, ଯେଉଁ କଥାକୁ ବ୍ରେକ୍ ପୂର୍ବରୁ ନେଇ ଆମେ ଚର୍ଚ୍ଚା କରୁଥିଲେ ଯେ ଭୁବନେଶ୍ୱର ଏକାମ୍ରରେ ବିଜେପି ବିଜୟ ଲାଭ କରିଛି, ବିଜେପି ପ୍ରାର୍ଥୀ ବାବୁ ସିଂ ବିଜୟୀ ହୋଇଛନ୍ତି। ଇଏ ଗୋଟେ ବଡ଼ ସେଲିବ୍ରେସନ ବିଜେପି ପାଇଁ। ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ପାଇଁ ବର୍ତ୍ତମାନ ସମୟରେ ଆତ୍ମସମୀକ୍ଷାର ସମୟ ଯେ କେଉଁଠି ଭୁଲ ରହିଗଲା ଯାହାଫଳରେ ଆଜି ଏଭଳି ସ୍ଥିତି। ସରୋଜ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସାମିଲ ହୋଇଛନ୍ତି। ସରୋଜ, କଣ ରହୁଛି ଅଧିକ ତଥ୍ୟ?
ନିହାତି ଭାବରେ ଦେଖନ୍ତୁ, ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେପିର ଯେ ପ୍ରାର୍ଥୀ ହେଇଥିଲେ ବାବୁ ସିଂ ବିଜୟ ହେଲା ପରେ ତାଙ୍କ ସମର୍ଥକମାନେ ଯେଉଁ କାଉଣ୍ଟିଂ କରାଯାଉଥିଲା ଯେଉଁ ବିଜେପି କଲେଜ ପାଖରେ, ତାଙ୍କ ସମର୍ଥକମାନେ ଆସିଛନ୍ତି ଏବଂ ସେମାନେ ବହୁତ ଖୁସି ମନାଉଛନ୍ତି ଏବଂ ଚାରିଆଡ଼େ ବର୍ତ୍ତମାନ ଗେରୁଆମୟ ହେଇଯାଇଛି ଏବଂ ଜୟ ଶ୍ରୀରାମ ଇଏରେ ପୁରା ପ୍ରକମ୍ପିତ ହେଇଉଠିଛି ଏ ଜାଗା, କାରଣ ସମସ୍ତେ ବର୍ତ୍ତମାନ ଖୁସି ଆତ୍ମହରା ହେଇପଡ଼ିଛନ୍ତି। କେତେ ପ୍ରତିକ୍ରିୟା ନେବା। ବାବୁ ସିଂ ବିଜୟ ଲାଭ କଲେ, ଆପଣମାନେ କେତେ ଖୁସି?
ବହୁତ ବହୁତ ଖୁସି, ବହୁତ ଖୁସି। ବାବୁ ସିଂ ଜିନ୍ଦାବାଦ, ବହୁତ ଖୁସି।
ଆପଣମାନେ କେତେ ଖୁସି? ବାବୁ ସିଂ ଜିତିଲେ, ଆପଣମାନେ କେତେ ତାଙ୍କ ପାଇଁ ଆପଣ
ବହୁତ ଖୁସି।
କାମ ବହୁତ ଖୁସି, ଅଶେଷ ଅଶେଷ ଖୁସି। ଆସିବା ଦରକାର ବାବୁ ସିଂ, ପାପର ନାଶ ହେବା ଦରକାର।
ଭାଇ ମାନେ ଆପଣମାନେ କେତେ ଖୁସି? କାରଣ ଆପଣ
ଦେଖନ୍ତୁ, ଆମେ 5-6 ବର୍ଷ ହେଲା ତାଙ୍କ ସାଙ୍ଗରେ ବୁଲୁଛୁ ଆଉ ସେମାନଙ୍କ ତାଙ୍କର ଯେଉଁ ନୀତି, ସେମାନେ ଛୋଟ ବଡ଼ କାମ ହେଲେ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହୁଅନ୍ତି। ସମସ୍ତଙ୍କ ଯେତେ ଅସୁବିଧାରେ ପଡ଼ିଲେ ବି ଡାକିଲେ ସେମାନେ ଆସିକିରି ବୁଲିକିରି ଦେଖିକି ଯାଆନ୍ତି। କିନ୍ତୁ ସେମାନେ ଲୋକ ବାବୁ ସିଂ ଭଳି ଲୋକ ମିଳିବା କଷ୍ଟ। ଆଜି ସେମାନେ ଲୋକ ଯେତେବେଳେ ତାକୁ ଭୋଟ ଦେଇଛନ୍ତି, ମୁଁ ନିଶ୍ଚିତ କହିବି ଯେ ପ୍ରକୃତରେ ସେ ଏହି ଲୋକଙ୍କର ସେବା କରିବେ ଆଉ ସମସ୍ତଙ୍କୁ ଦେଖେଇଦେବେ ଯେ ପ୍ରକୃତରେ ସେ କେତେ ଭଲ ଲୋକ। ସେଇଥିପାଇଁ ଆମେ ବହୁତ ସୁଖୀ।
ନିହାତି ଭାବରେ ଦେଖିପାରୁଥିବେ ଚାରିଆଡ଼େ କିଭଳି ବିଜେପି ପତାକାମୟ ହୋଇଯାଇଛି ଏବଂ ଏହା ସହିତ ସମସ୍ତେ ଏଠି ଖୁସି ମନାଉଛନ୍ତି, କାରଣ ବାବୁ ସିଂ ଗୋଟେ ବଡ଼ ଲଢ଼େଇ ଦେଉଥିଲେ, କାରଣ ଯେହେତୁ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ସେ ହରାଇଛନ୍ତି ଏବଂ ଦୀର୍ଘ ଦିନ ଧରି ସେ ଜଡ଼ିତ ଥିଲେ ଲୋକଙ୍କ ସହିତ ବାବୁ ସିଂ, ତ ସେ ତାଙ୍କର ଜିତାପଟ ପରେ ଆପଣ ଦେଖିପାରୁଥିବେ କେତେ ଖୁସି ଅଛନ୍ତି ତାଙ୍କର ସମର୍ଥକମାନେ ଏବଂ ତାଙ୍କ ସମର୍ଥକମାନେ ଯୋଉଠି କାଉଣ୍ଟିଂ କରାଯାଉଥିଲା ସେଠାକୁ ଆସି ସେମାନେ ଆହୁରି ଖୁସି ହୋଇଛନ୍ତି ଏବଂ ସେ ଦୃଷ୍ଟିରୁ ଯେତେବେଳେ ଖୁସି ହେଇଛନ୍ତି ସମସ୍ତେ ବହୁତ ମାତ୍ରାରେ ଏଠି ଖୁସି ଅଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣମାନେ କେତେ ଖୁସି ବାବୁ ସିଂ?
ବହୁତ ଖୁସି ଆଜ୍ଞା ଆମେ ଅଛୁ। ବାବୁ ଭାଇଙ୍କର ଯୋଉ ପରିଶ୍ରମର ଫଳ ଆମେ ଆଜି ପାଇକି ବହୁତ ଖୁସି ଅଛୁ, କାହିଁକି ନା ସେ ଗୋଟେ ଏମିତି ଲୋକ, ଯାହା ପାଖକୁ ବି ଯାଆନ୍ତି ସେ ଲୋକ ମୁଣ୍ଡରେ ଟିକେ ହାତ ଦେଇକି ଆଶୀର୍ବାଦ ଦିଅନ୍ତୁ, ପୁଅ ତୁ ଆଗକୁ ଉନ୍ନତି କର ବୋଲି। ଆଜି ସେଥିପାଇଁ ଆମେ ଫଳାଫଳଟା ପାଇକି ବହୁତ ଖୁସି ଅଛୁ ଆଜ୍ଞା।
ନିହାତି ଭାବରେ ନୀଳିମା, ଆପଣ ଶୁଣୁଥିଲେ ତାଙ୍କର ସମର୍ଥକ ମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ସେମାନେ କେତେ ଖୁସି ମନାଉଛନ୍ତି, କାରଣ ବାବୁ ସିଂ ଦୀର୍ଘ ଦିନ ଧରି ଲୋକଙ୍କ ସହିତ ଥିଲେ, କାମ କରୁଥିଲେ ଏବଂ ତାଙ୍କର ଜିତାପଟ ହେଇଛି ଏବଂ ଜିତାପଟ ପରେ ତାଙ୍କର ସମର୍ଥକମାନେ ଆସିଛନ୍ତି, ଖୁସିରେ ଆତ୍ମବିଭୋର ହେଇଛନ୍ତି ଏବଂ ଆଗକୁ ବିକାଶର କାମ ଜାରି ରହିବ ବୋଲି ମଧ୍ୟ କହୁଛନ୍ତି।
ନିହାତି ଭାବରେ ସରୋଜ, ଯେତେବେଳେ ବିଜୟର ଟୀକା ପିନ୍ଧିଛନ୍ତି ବାବୁ ସିଂ, ସମର୍ଥକଙ୍କ ମଧ୍ୟରେ ଏ ଉତ୍ସାହ ଏ ଉଲ୍ଲାସ ରହିବା ସ୍ୱାଭାବିକ, କାରଣ ଯେମିତି ତାଙ୍କ ସମର୍ଥକ କହୁଛନ୍ତି ଦୀର୍ଘ ସମୟ ଧରି ସେ ଲୋକଙ୍କ ପାଖକୁ ଯାଉଥିଲେ, ପୁରା ଲୋକଙ୍କର ସମସ୍ୟା ସହିତ ଲୋକଙ୍କୁ କିଭଳି ଭାବରେ ସବୁ ପ୍ରକାର ସମସ୍ୟାରୁ ସମାଧାନ କରାଯାଇପାରିବ ସେ ଦିଗରେ ପ୍ରୟାସ କରିଥିଲେ। ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ।